ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ। ଶାନ୍ତି ଆଲୋଚନା ଆଗେଇ ଚାଲିଥିବା ବେଳେ ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣ ଖବରକୁ ନେଇ ବଢ଼ିଲା ଯୁଦ୍ଧ ତେଜିବା ଆଶଙ୍କା। ଆକ୍ରମଣ ଅଭିଯୋଗକୁ ଖଣ୍ଡନ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଆମେରିକା ମଧ୍ୟସ୍ଥତାରେ ଶାନ୍ତି ବୁଝାମଣା ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଥିଲେ ଟ୍ରମ୍ପ। ପୂର୍ବ ଏସିଆରେ ଯୁଦ୍ଧର କଳା ବାଦଲ। ତାଇୱାନକୁ ଚାରିପଟୁ ଘେରିଲା ଚୀନ। ବଡ଼ ଧରଣର ସମରାଭ୍ୟାସ। ଆର୍ମି, ନେଭି ଏବଂ ରକେଟ୍ ଫୋର୍ସରେ ଡ୍ରାଗନର ଜଷ୍ଟିସ୍ ମିଶନ 2025। ତାଇୱାନର ସ୍ୱାଧୀନତା ସହିତ ଆମେରିକା ଆର୍ଥିକ ସହାୟତା ଏବଂ ଜାପାନର ସମର୍ଥନକୁ କଡ଼ା ବିରୋଧ। ମୁକାବିଲା ପାଇଁ ତାଇୱାନର ବଡ଼ ତୟାରୀ। ନବବର୍ଷ ପାଇଁ ଶ୍ରୀଜୀଉଙ୍କ ସ୍ଥିର ହେଲା ନୀତି ନିର୍ଘଣ୍ଟ। ଡିସେମ୍ବର 31 ତାରିଖ ରାତି 11ଟାରେ ହେବ ଶ୍ରୀଜୀଉଙ୍କ ପହୁଡ଼ ନୀତି। ପୁଣି ରାତ୍ର 2ଟାରେ ହେବ ଦ୍ୱାରଫିଟା ନୀତି। ଛତିଶା ନିଯୋଗ ଏବଂ ନୀତି ସବକମିଟି ଅନୁମୋଦିତ ନୀତି ଅନୁସାରେ ନିଷ୍ପତ୍ତି। ଏଲ୍ଜିଆର୍ ପିନାକର ସଫଳ ପରୀକ୍ଷଣ। ଚାନ୍ଦିପୁରରୁ ହେଲା ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟ୍ ପିନାକର ସଫଳ ପରୀକ୍ଷଣ। 120 କିଲୋମିଟର ଯାଏ ପରୀକ୍ଷଣ କଲା ଡିଆରଡିଓ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ। ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିବ ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନର ଝଲକ। ଏବଂ ଯାଜପୁରରେ ଅରିଜିତ ସିଂ ଆଜି ଗଡ଼ମଧୁପୁର ରାଜବାଟୀ ପହଞ୍ଚିଥିଲେ ଅରିଜିତ। ରାଣୀ ଅପର୍ଣ୍ଣା ଧୀର ସିଂଙ୍କୁ ଭେଟିବା ସହିତ ରାଜବାଟୀରେ କାଟିଲେ ଅଧଘଣ୍ଟା ସମୟ। ଅରିଜିତକୁ ଦେଖିବାକୁ ଲାଗିଲା ଭିଡ଼।